ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଏ ଯୋଶୀମଠରେ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଇଏ ସ୍ଥିତି 1970 ଦଶକରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ସେଠାରେ କିଛି ଘରେ ଫାଟ ସୃଷ୍ଟି ହୋଇଥିଲା ଏବଂ ସେବେଠାରୁ ମଧ୍ୟ ଲୋକେ ଆନ୍ଦୋଳନ କରୁଛନ୍ତି, ସରକାରଙ୍କ କାନରେ ଏକଥା ପକାଇଛନ୍ତି ଯେ ଏଭଳି ସ୍ଥିତି ଉପୁଜୁଛି, ସରକାର କିଛି ସମାଧାନ କରୁ। ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ଯେଉଁ ସ୍ଥିତି ଉପୁଜିଛି, ଯେଉଁ ଭୟଙ୍କର ସ୍ଥିତି ଉପୁଜିଛି ଏବଂ ପୁରା ମାଟିରେ ମିଶିବା ପାଇଁ ଯାଉଛି ବର୍ତ୍ତମାନ ଯୋଶୀମଠ, ଆଶଙ୍କା ଉପୁଜୁଛି, ଇଏ ମନୁଷ୍ୟକୃତ?
ହଁ, ବିଶେଷ ଭାବରେ ମନୁଷ୍ୟକୃତ ବୋଲିକି ଯାହା ପ୍ରାରମ୍ଭିକ ଅନୁସନ୍ଧାନ କହୁଛି, ଦୁଇ ତିନୋଟି ମୁଖ୍ୟ କାର୍ଯ୍ୟ ବା କାରଣ ରହିଛି ଆ ପଛରେ। ଯେ ପୃଷ୍ଠଭୂମିକୁ ଯଦି ଆମେ ଦେଖିବା, ଏ ସହରଟି ଗୋଟେ ସ୍ଲୋପ୍, ପାହାଡ଼ର ସ୍ଲୋପ୍ରେ ହିଁ ଅବସ୍ଥିତ ଅଛି। ଆର ଉଚ୍ଚତା ସମୁଦ୍ର ପତ୍ତନ ଠାରୁ ପାଖାପାଖି 600 ଫିଟ୍ ଉପରେ ରହିଛି ଏବଂ ଏଠି 3800 ପାଖାପାଖି ପରିବାର ବସବାସ କରନ୍ତୁ। ସମୁଦାୟ ଲୋକ ସଂଖ୍ୟା ପାଖାପାଖି 20,000 ହେବ। ଆପଣ କହୁଥିଲେ 1970 ମସିହା କଥା। 76 ମସିହାରେ ଉତ୍ତରାଖଣ୍ଡ ସରକାର ସେତେବେଳେ ଗୋଟେ ଅନୁସନ୍ଧାନ କରିଥିଲେ, ଯେଉଁଥିରେ ୱାର୍ଣ୍ଣିଂ ଇସ୍ୟୁ ବା କୁହାଯାଇଥିଲା ଯେ ଏଠି ସହରାଞ୍ଚଳକୁ ଆଉ ଅଧିକ ନ ବଢ଼େଇବା ପାଇଁ। ଆମେ ଜାଣିବା ଦରକାର, ପ୍ରାୟତଃ 100 ବର୍ଷ ତଳେ ଏଇ ଜାଗାରେ ଗୋଟେ ବିରାଟ ଭୂମିକମ୍ପ ହେଇଥିଲା ଏବଂ ଭୂମିକମ୍ପର ଯେଉଁ ଭଗ୍ନାବଶେଷ ତାରି ଉପରେ ଆଜିର ଯୋଶୀମଠ ସହର ଗଢ଼ି ଉଠିଛି। ଏବଂ ଯାହା ସବୁ ଷ୍ଟଡି ରହିଛି, ସେ ଆକଳନ ରହିଛି, ସେଥିରେ କୁହାଯାଉଛି ଯେ ମନୁଷ୍ୟକୃତ ପରିବର୍ତ୍ତନ ଅନେକାଂଶରେ ଏଥିପାଇଁ ଦାୟୀ। ଆପଣ ଯଦି ଦେଖିବେ, ସହରରେ ଆସ୍ତେ ଆସ୍ତେ ଜନସଂଖ୍ୟା ବଢ଼ୁଛି। ଯେହେତୁ ଭଗ୍ନାବଶେଷ ଉପରେ ସହର ଗଢ଼ି ଉଠିଛି, ହୁଏତ ଅଧିକ ଚାପ ସୃଷ୍ଟି ହେବା ଫଳରେ ଏ ଆସ୍ତେ ଆସ୍ତେ ଦବି ଦବି ଯାଉଥାଇପାରେ, ସେ ଗୋଟିଏ ସମ୍ଭାବନା ରହିଛି। ଅନ୍ୟ ପକ୍ଷରେ ବହୁତ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ଟନେଲ ଖୋଳା ଚାଲିଛି, ରାସ୍ତାଘାଟ ନିର୍ମାଣ ହେଉଛି। ଏଥିରେ ପ୍ରାକୃତିକ ପରିସ୍ଥିତି ଉପରେ ଚାପ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଜଳ ଭିତରୁ ବାହାରକୁ ଆସିଯାଉଛି, ଉପରକୁ ଆସିଯାଉଛି। ତା ବିଷୟରେ କାରଣ କୁହାଯାଇଛି ଯେ ହୁଏତ ଏଇ ଯେଉଁ ଟନେଲ ଖୋଳା ଯାଉଛି, ତାକୁ ଏପର୍ଯ୍ୟନ୍ତ କଂକ୍ରିଟ ଦ୍ୱାରା ବନ୍ଦ କରାଯାଇ ନାହିଁ, ତ ସେଇଥିପାଇଁ ଚତୁଃପାର୍ଶ୍ୱରୁ ଯେଉଁ ପ୍ରେସର ବା ଚାପ ରହିଛି, ତାର ପରିଣାମରେ କିଛି କିଛି ଜଳ ଉପରକୁ ଉଠି ଆସୁଛି। ଅନ୍ୟପକ୍ଷରେ ପ୍ରାକୃତିକ ପ୍ରକ୍ରିୟାରେ ଏମିତି ଘଟିପାରେ ଯେ ପାହାଡ଼ ଭିତରେ କିଛି ବି ଗୋଟିଏ ଷ୍ଟ୍ରିମ୍ ବା ଝରଣା ପ୍ରବାହିତ ହେଉଛି।
କୃଷ୍ଣ ପାଣିଗ୍ରାହୀ, ଟିକେ ଆପଣଙ୍କୁ ଆମେ ଅଟକାଉଛୁ। ଆ ଭିତରେ ଗୋଟେ ଅପଡେଟ୍ ଆସୁଛି, ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁବୁ। ଫେରୁଛୁ ଆପଣଙ୍କ ପାଖକୁ, ଆଲୋଚନାକୁ ଆଗକୁ ବଢ଼େଇବା। କିନ୍ତୁ ଆ ଭିତରେ ଯେଉଁ ବଡ଼ ଅପଡେଟ୍ ଆସୁଛି ଯେ ଯୋଶୀମଠ ଭଳି ଓଡ଼ିଶାରେ ବି ବିପଦ ଦେଖାଦେଇପାରେ। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଓସ୍ଡମା ରିପୋର୍ଟ ଅନୁଯାୟୀ ଓଡ଼ିଶା ଉପରେ ମଧ୍ୟ ଭୂକମ୍ପର ବିପଦ ରହିଛି। ଓଡ଼ିଶା ରହିଛି 2 ନମ୍ବର ଏବଂ 3 ନମ୍ବର ଜୋନ୍ରେ। ସ୍ୱଳ୍ପ ପ୍ରଭାବିତ ଏବଂ ଆଂଶିକ ପ୍ରଭାବିତ ଜୋନ୍ ମଧ୍ୟରେ ଓଡ଼ିଶା ଆସୁଛି। ଜୋନ୍ 2 ସ୍ୱଳ୍ପ ପ୍ରଭାବିତ ଜୋନ୍ରେ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଏବଂ କେନ୍ଦୁଝର। ଜୋନ୍ 3 ଆଂଶିକ ପ୍ରଭାବିତ ଜୋନ୍ରେ ରହିଛନ୍ତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ ଆଉ ବାଲେଶ୍ୱର। ଇଏ ବଡ଼ ଅପଡେଟ୍ ଏବଂ ଏ ଆଶଙ୍କା ଧୀରେ ଧୀରେ ଦୃଢ଼ୀଭୂତ ହେବାରେ ଲାଗିଛି, କାରଣ ଯେଉଁ ଅବସ୍ଥା ବର୍ତ୍ତମାନ ଯୋଶୀମଠରେ ହେଉଛି, ସେଠିକାର ସ୍ଥାନୀୟ ଜନତାଙ୍କର ଯେଉଁ ପ୍ରତିକ୍ରିୟା ହସ୍ତଗତ ହେଉଛି, ତାକୁ ଦେଖିଲେ ଇଏ ଚିତ୍ର ନିଶ୍ଚିତ ଭାବରେ ଗୋଟିଏ ବିଡ଼ମ୍ବନାର ଚିତ୍ର। ଯେଉଁ କଥା ସୁପ୍ରିୟା କିଛି ସମୟ ତଳେ କହୁଥିଲେ ଯେ ସ୍ଥିତି ବଡ଼ ସଙ୍ଗୀନ, ତା ସହିତ ଯଦି ଆମେ ଆଉ ଗୋଟିଏ ପଦବୀ ଆଡ଼୍ କରିବା ଯେ ସ୍ଥିତି ବଡ଼ ସଙ୍ଗୀନ ଆଉ ସମ୍ବେଦନଶୀଳ ମଧ୍ୟ। ଏବଂ ଏ ସମ୍ବେଦନଶୀଳ ଯେଉଁ ପ୍ରସଙ୍ଗଟି ରହିଛି, ଆ ଦେହରେ ଲୋକମାନଙ୍କର ଆମେ କହିପାରିବା ଯେ ଦୁଇ ଚାରି ପିଢ଼ିର ଭିଟାମାଟି ରହିଛି, ସେ ତାକୁ ଛାଡ଼ିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ଏବଂ ପ୍ରଶାସନ ଯେଉଁ ହିସାବରେ କାମ କରୁଛି, କାରଣ ଲୋକମାନଙ୍କ ତରଫରୁ ଇଏ ଅଭିଯୋଗ ଆସିବା ମଧ୍ୟ ଆରମ୍ଭ କଲାଣି ଯେ ଇଏ ହେଉଛି ମନୁଷ୍ୟକୃତ। ଆପଣ ଯଦି ଜାଣିଥିଲେ ଯେ ଏମିତି ବିପଦ ରହିଛି, ତାହେଲେ ଯେଉଁ ବିକାଶମୂଳକ କାମ କରାଯାଉଛି ତାକୁ ସେଇ ହିସାବରେ ସଂଜ୍ଞାନକୁ ନେଇ କରାଯିବାର ଥିଲା। ଟନେଲ କେମିତି ଖୋଳାଯାଉଛି, ସେଠି ଟନେଲ ଖୋଳିବା ପାଇଁ ପରମିଶନ କେମିତି ଦିଆଗଲା ଏବଂ ଯେତେବେଳେ ଖୋଳାଯାଉଛି ତାକୁ ସେତିକି ସତର୍କତାର ସହିତ ଖୋଳାଯାଇଛି କି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶିବାନନ୍ଦ ରାଉତ ଲଗାତାର ଭାବରେ ଯୋଶୀମଠରେ ତାଜା ଅପଡେଟ୍ ସେଠୁ ପହଞ୍ଚାଉଛନ୍ତି ଆମର ସିନିୟର ରିପୋର୍ଟର।